ଭକ୍ତି ଭାବର ଠାକୁର, ସେ ପ୍ରମାଣ ଆବଶ୍ୟକ କରେ ନାହିଁ। ସେ ଆପଣ ପ୍ରମାଣ ଖୋଜିବାର ଆବଶ୍ୟକତା ନାହିଁ। ଏ ଭକ୍ତିର ନୈବେଦ୍ୟ। ସେ ବିଶ୍ୱ ନିୟନ୍ତାକୁ ଯିଏ ଯେଉଁ ରୂପରେ ଡାକେ, ସେ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ଆମେ ପ୍ରାଚୀ ଅଧିବାସୀ ତାଙ୍କୁ ଭଣଜା ରୂପରେ ଗ୍ରହଣ କରିଛୁ। ଆମର ବିଶ୍ୱାସ ଅଛି, ସେ ଦିନେ ନା ଦିନେ ନିଶ୍ଚୟ ପ୍ରାଚୀ ଉପତ୍ୟକାରେ ଭଣଜା ରୂପରେ ଲୀଳାଖେଳା କରିଛନ୍ତି ଏବଂ କରିବେ ମଧ୍ୟ, ଏବଂ ଆମେ ତାଙ୍କୁ ଭଣଜା ରୂପରେ ପାଇ ଗର୍ବିତ। ଏଠି କେବେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଇଏ ଭକ୍ତି ଏବଂ ହୃଦୟର ସମର୍ପଣର କଥା, ଭକ୍ତି ଏବଂ ହୃଦୟର ଆବେଗର କଥା। ଯେଉଁଠି ଭକ୍ତି ଆଉ ସମର୍ପଣର କଥା ଆସେ, ସେଠି କୌଣସି ପ୍ରକାର ପ୍ରମାଣର ଆବଶ୍ୟକତା ଆସେ ନାହିଁ। ଜନଶ୍ରୁତି କହେ, କିମ୍ବଦନ୍ତୀ କହେ, ପୌରାଣିକ ଉପାଖ୍ୟାନ କହେ, ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ନିଆଳି ମାଧବ ମାମୁଁ ଘର ପୀଠରୁ ଆସିଛି ପୋଢୁଆଁ ଭାର ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ପୋଢୁଆଁ କରିବା ପାଇଁ ଜଗନ୍ନାଥ ସଂସ୍କୃତି ହେଉଛି ମାନବୀୟ ଲୀଳାରେ ପରିପୂର୍ଣ୍ଣ ଏକ ସଂସ୍କୃତି। ମାନବୀୟ ଲୀଳାକୁ ବାଦ ଦେଇ ଜଗନ୍ନାଥ ସଂସ୍କୃତିର ପରିକଳ୍ପନା କରାଯାଇପାରେ ନା। ସେହି ମାନବୀୟ ଲୀଳାର ଏକ ମହନୀୟ ପରମ୍ପରା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ପୋଢୁଆଁ କରିବା ପାଇଁ ପୋଢୁଆଁ ଅଷ୍ଟମୀରେ ଆମେ ଭାର ଆଣି ଆସିଛୁ ବିଶ୍ୱ ନିୟନ୍ତାକୁ ପୁଣି ଏକ ମାନବୀୟ ଡୋରିରେ ବାନ୍ଧିବା। ଆଜି ତୃତୀୟ ବର୍ଷରେ ପହଞ୍ଚିଛି ଏ ଭାର। ଅତୀତରେ ଭାର ଆସୁଥିଲା, ଶ୍ରଦ୍ଧାଳୁମାନେ ଚାଲି ଚାଲି ଆସୁଥିଲେ। ପ୍ରାକୃତିକ ଦୁର୍ବିପାକ ହେଉ, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ, ବିଖଣ୍ଡିତ ହୋଇଯାଇଥିବା ସେ ପରମ୍ପରା ଏବେ ଆସୁଛି 3 ବର୍ଷ ଧରି। ଆପଣମାନେ ବିଶ୍ୱାସ କରିବେ, ଯାହା ପୁରୀ ବଡ଼ଦାଣ୍ଡରେ ଦେଖୁଛନ୍ତି, ନିଆଳି ମାଧବ ଅଞ୍ଚଳରେ ସମଗ୍ର ପ୍ରାଚୀ ଉପତ୍ୟକାରେ ଏକ ଗଣପର୍ବରେ ପରିଣତ ହୋଇଛି। ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ମା ସୁଭଦ୍ରାଙ୍କୁ ବଣଜା ରୂପରେ ପାଇ ନିଆଳି ମାଧବ ଅଞ୍ଚଳ ଓ ପ୍ରାଚୀ ଉପତ୍ୟକା ଗର୍ବିତ ହୋଇଛି ଏବଂ ଭାବ ଓ ସ୍ନେହ, ପ୍ରେମ, ମମତା ଡୋରିରେ, ଭଣଜା ଡୋରିରେ ବାନ୍ଧି ଆଜି ଗର୍ବିତ ଅନୁଭବ ହେଉଛି ଆମ ମାଟି, ନିଆଳି ମାଧବ ମାଟି ଓ ପ୍ରାଚୀ ଉପତ୍ୟକାରେ ଆସିଛି ପାଟ ଆସିଛି। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ମାଧବ ଏବଂ ଶ୍ରୀ ସୁଦର୍ଶନଙ୍କ ପାଇଁ ପାଟ ଆସିଛି। ବିରି, ଅରୁଆ ଚାଉଳ, ନଡ଼ିଆ, ଘିଅ ଏବଂ ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ଆସିଛି। ପିଠା କରିବା ପାଇଁ ତୁଳସୀ ମାଳା ଆସିଛି, ପୁଷ୍ପ ଆସିଛି ଏବଂ ସୁବାସିତ ପାନ ମସଲା ଆସିଛି। ସେ ରସିକିଆ ଠାକୁର, ସେ ତାଙ୍କର ଭଲ ସୁବାସିତ ପାନ ପାଇଁ ସମସ୍ତ ପ୍ରକାର ମସଲା ଆସିଛି। ଗୋଟିଏ ଦିନର ନୀତିକାନ୍ତି ପାଇଁ ଯାହା ଆବଶ୍ୟକ ଆମେ ସୁଚାରୁ ରୂପେ ଦେବା ପାଇଁ ପ୍ରୟାସ କରିଛୁ ମାତ୍ର ଏବଂ ଭାବିଛୁ ଆମେ ସୁଚାରୁ ରୂପେ କରିପାରିଛୁ କି ନା, ସେଇ ବିଶ୍ୱ ନିୟନ୍ତା କହିବେ। କିନ୍ତୁ ଆମେ ଗୋଟାଏ ଦିନର ନୀତିକାନ୍ତି ପାଇଁ ଯାହା ଆବଶ୍ୟକ ଦେବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିଛୁ। ଭକ୍ତିର ନୈବେଦ୍ୟକୁ ଶ୍ରୀପାଦ ପଦ୍ମରେ ସମର୍ପିତ କରିଛୁ। ଭଣଜା ରୂପରେ ଗ୍ରହଣ କରି ଆମ ମାଟି ଗର୍ବିତ ହୋଇଛି।